ଆଜି ମୁଁ ତିଆରି କରିବି ଚିଲି କୋବି। କୋବି ଆଣିକି କାଟିଲି ଆଗ, ତାପରେ ଆଳୁ ଚୋପା ଛଡ଼େଇ କାଟିଲି, ପରେ ପିଆଜ କାଟିଲି, କ୍ୟାପ୍ସିକମ୍ କାଟିଲି, ଟମାଟୋ କାଟିଲି, ତାପରେ ଅଦା ଟିକେ କାଟିଲି, ରସୁଣ ଟିକେ କାଟିଲି। ଅଦା ରସୁଣ ହେମଦସ୍ତାରେ ଟିକେ ଛେଚିଦେଲି। କଡ଼େଇ ବସେଇକି ତା ଦେହରେ ତେଲ ଟିକେ ପକେଇଲି। କଡ଼େଇ ତାତିଲା ପରେ ତେଲ ପକେଇଲି। ତେଲ ତାତିଲା ପରେ କୋବିକି ତା ଦେହରେ ଭାଜିଲି। କୋବି ଭଜା ହେଲା ପରେ ତା ଦେହରେ ସେଠୁ ଆଳୁକୁ ଭାଜିଲି। ଆଳୁ ଭାଜି ସାରିଲା ପରେ କୋବିକି ଆଳୁକୁ କାଢ଼ିଦେଲି ଗୋଟେ ଥାଳିକି। କାଢ଼ିଲା ପରେ କଡ଼େଇରେ ଟିକେ ତେଲ ପକେଇଲି, ଟିକେ ଫୁଟଣ ଫୁଟେଇଲି। ଫୁଟଣ ଫୁଟିଲା ପରେ ତା ଦେହରେ ପିଆଜ ପକେଇଲି। ପିଆଜ ପକେଇଲା ପରେ ପିଆଜ ଟିକେ ନାଲି ଅଂଶ ହେଲା ପରେ ତା ଦେହରେ ଛେଚା ହେଇଥିବା ଅଦା ରସୁଣକୁ ପକେଇଲି। ତାକୁ ସେଇଠୁ ଟିକେ ଘାଣ୍ଟିଲି। ତାକୁ ସେଇଠୁ ଘାଣ୍ଟିଲା ପରେ ସେଇଠୁ ଟମାଟୋ, କ୍ୟାପ୍ସିକମ୍ ପକେଇଲି। ତାକୁ ସେଇଠୁ ଘାଣ୍ଟିଲି। ତା ଦେହରେ ସେଇଠି ପକେଇଲି ଗୁଣ୍ଡ ଟିକେ, ହଳଦୀ ଟିକେ, ଧନିଆ ପାଉଡ଼ର ଟିକେ, କରି ପାଉଡ଼ର ଟିକେ। ବସେଇଲା ପରେ ଭଜା ହେଇଥିବା ଆଳୁ କୋବିକି ତା ଦେହରେ ପକେଇଲି। ତାକୁ ସେଇଠୁ ଘାଣ୍ଟିଲି। ତା ଦେହରେ ସେଇଠୁ ଟିକେ ପାଣି ଦେଲି। ପାଣି ଦେଇ ଘାଣ୍ଟି ଦେଇକିରି ତା ଦେହରେ ଟିକେ ଟମାଟୋ ସକ୍ସ ଦେଲି। ତା ଦେହରେ ଟିକେ ଚିଲି ସକ୍ସ ଦେଲି। ଚିଲି ସକ୍ସ ଦେଇକିରି ତାପରେ ଗ୍ୟାସ୍ ବନ୍ଦ କଲି, ଆଣି ଖାଇଲି।